Good morning everyone, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟିକୁ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓଟା ମୁଁ ରୋଷେଇ ଘରୁ ଷ୍ଟାର୍ଟ କରିଛି। ତ ଦେଖିପାରୁଥିବେ, ମୁଁ ଏଠି ପୋଟଳ ଆଳୁ କାଟିକି ରଖିଛି ଲୁଣ ହଳଦୀ ଗୋଳେଇକି। ତ ଚାଲନ୍ତୁ ଫାଷ୍ଟ ପୋଟଳ ଆଳୁକୁ ତେଲରେ ଭଲ ଭାବରେ ଭାଜିଦେବା। ଆଜି ଆମର ଲଞ୍ଚରେ ପୋଟଳ ଆଳୁ ତରକାରୀ ମୁଁ କରିବି, ଆଉ ଜହ୍ନିକୁ ମସଲା ଦେଇକି ଭାଜିବି, ଆଉ ଏପଟେ ଭାତ ବି ମୁଁ ବସେଇ ଦେଇଛି। ତ ରୋଷେଇଟା ମୁଁ ଆଗ ଆଗ ସାରି ଦେଉଛି, କାରଣ ରୋଷେଇଟା ସରିଗଲେ ହିଁ ଘରର ମାନେ ଘରେ ରୋଷେଇ ସରିଗଲେ ହିଁ 50%, 50% କାମ ହିଁ ସରିଯିବ। ତ ସେଇଥିପାଇଁ ମୁଁ ଆଗ ରୋଷେଇଟା ସାରିଦେଲି। ମୁଁ ଆଗ ରୋଷେଇଟା ସାରିଦେଲା ପରେ ତାପରେ ଯାହା ଲେଟ୍ ହେଲେ ଚଳିବ ପଛେ, କିନ୍ତୁ ରୋଷେଇଟା ଲେଟ୍ ହେଲେ ଚଳିବନି। ତ ଦେଖିପାରୁଥିବେ, ଏଇଠି ମୁଁ ଜହ୍ନି କାଟିକି ରଖିଦେଇଛି, ଆଉ ଏଇଠି ଜହ୍ନି ପାଇଁ ବି ମସଲା ବାଟିକି ବି ମୁଁ ରଖିଦେଇଛି। ଏଇଟା ହେଲା ମସଲା କଷା ଚାଲିଛି ପୋଟଳ ଆଳୁ ତରକାରୀ ପାଇଁ। ତାପରେ ଜହ୍ନି ପାଇଁ ବି ମୁଁ ମସଲା ବାଟିକି ରଖିଦେଇଛି, ମସଲା ଦେଇକି ଭାଜିବି। ତ ସେଇଥିପାଇଁ ମସଲାଟା ଏଇଠି ମାନେ ବାଟି ବୁଟାକି ରେଡ଼ି କରିକି ରଖିଛି। ପୋଟଳ ତରକାରୀ ସରିଲା ମାନେ ସାଙ୍ଗେ ସାଙ୍ଗେ ମୁଁ ଜହ୍ନି ମସଲାଟା ବନେଇଦେବି, କାରଣ ଆମ ଘର ସାମ୍ନାରେ ଯେଉଁ ଘରଟା ତିଆରି ହେଉଥିଲା, ତାଙ୍କର ଆଜି ଛାତ ପଡ଼ୁଛି। ତ ପୁରା ସିମେଣ୍ଟ ଗୁଣ୍ଡ ଗୁଡ଼ା ପୁରା ଘର ଭିତରେ ପଶୁଛି। ତ ତାଙ୍କର ଛାତ ସିମେଣ୍ଟ ଗୋଡ଼ି ବାଲି ଆଣିକି ଗଦଉଛନ୍ତି। ତ ସେଇ ସମୟରେ ମୁଁ କହିଲି କି ଫାଷ୍ଟ ରୋଷେଇଟା ସାରିଦେଲେ ମୁଁ ଝରକା କବାଟ ସବୁ ବନ୍ଦ କରିଦେବି।
ଦେଖିପାରୁଥିବେ, ମୁଁ ରେଡ଼ି ହେଇଯାଇଛି ଆମେ ପୂଜା ବୁଲି ଯିବା ପାଇଁ। ଝିଅ ବାହାରକୁ ପଳେଇଲାଣି ଆଙ୍କ ସହିତ। ମୁଁ ଏବେ ବାହାରିବି, ତାଲା ପକାଇକି ଜଷ୍ଟ ବାହାରିବି। ଦେଖିପାରୁଥିବେ, ମୁଁ ଏଇ ଡ୍ରେସଟା ପିନ୍ଧିଛି, ପୁରୁଣା ଡ୍ରେସଟା, 2 ବର୍ଷ 3 ବର୍ଷ ତଳ, 2 ବର୍ଷ ତଳର ସାୟଦ ଡ୍ରେସଟା। ଚାଲନ୍ତୁ ଯିବା।
ଦେଖିପାରୁଥିବେ, ଏବେ ଆମେ ବାହାରି ଯାଇଛୁ ଦୁର୍ଗା ପୂଜା ବୁଲିବା ପାଇଁ। ତ ଏଇଟା ମୋର ଫାଷ୍ଟ ବାଲେଶ୍ୱରରେ ଦୁର୍ଗା ପୂଜା ମୁଁ ବୁଲୁଛି। ତ ଆର ବର୍ଷ ତ ମୁଁ ବୁଲି ନଥିଲି, ଏଇଟା ଏଇ ବର୍ଷର ମୋର ଫାଷ୍ଟ ଦୁର୍ଗା ପୂଜା। ତ ଦେଖିପାରୁଥିବେ, ଏଇ ରାସ୍ତାରେ କେତେ ସୁନ୍ଦର ସଜେଇଛନ୍ତି ସବୁ ଦୋକାନ ବଜାର, ମାନେ ମାର୍କେଟ ଆପଣ ଯୁଆଡ଼େ ଚାହିଁବେ ସିଆଡ଼େ ପୁରା ଲାଇଟ୍ ଲାଇଟ୍ ଲାଇଟ୍, ପୁରା ଯୁଆଡ଼େ ଦେଖିବେ ସିଆଡ଼େ ପୁରା ଏତେ ସୁନ୍ଦର ସଜେଇଛନ୍ତି। ଦେଖିପାରୁଥିବେ, ପୁରା କେତେ ମାନେ ପୁରା ମାନେ ପ୍ୟାଣ୍ଡେଲ ଫ୍ୟାଣ୍ଡେଲ କେତେ ସୁନ୍ଦର ସବୁ ସଜେଇଛନ୍ତି। ଦେଖିପାରୁଥିବେ, ପୁରା ଚାରିଆଡ଼େ ଲାଇଟ୍ ଲାଇଟ୍ ଲାଇଟ୍। ତ ଚାଲନ୍ତୁ ଯିବା ଆମେ ପ୍ୟାଣ୍ଡେଲ ଭିତରକୁ। ଏବେ ଦେଖିପାରୁଥିବେ, ଏଇଟା ହେଲା ଆମର ଫାଷ୍ଟ ପ୍ୟାଣ୍ଡେଲ। ତ ଏଇଠି ଠାକୁରଙ୍କର ବୋଧେ ଏବେ କିଛି ଚାଲିଥିଲା ପୂଜା। ଦେଖିପାରୁଥିବେ, ଝୁଣା ଦିଆହେଇଛି, ପୁରା ଚାରିଆଡ଼େ ପୁରା ଧୂଆଁ ଧୂଆଁ। ଉପରଟା କେତେ ସୁନ୍ଦର ଡେକୋରେସନ୍ ହେଇଛି ଦେଖିପାରୁଥିବେ, ଫୁଲ ଲାଇଟ୍ ଫାଇଟ୍ ହେଇକି ପୁରା ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ତ ଏଇଟା ହେଲା ଆମର ଫାଷ୍ଟ ପ୍ୟାଣ୍ଡେଲ। ତ ଚାଲନ୍ତୁ ଏବେ ଯିବା ସେକେଣ୍ଡ ପ୍ୟାଣ୍ଡେଲକୁ। ଏଇଠି ଦେଖିପାରୁଥିବେ, ଏଇଠି ବି ସେମିତି ଫୁଲ ଫୁଲରେ ବହୁତ ସୁନ୍ଦର ସଜା ହେଇଛି। ଦେଖିପାରୁଥିବେ, ଏଇଠି ବି ମାଆଙ୍କୁ ଝୁଣା ଦିଆଯାଇଛି, ତ ସେଇଥିପାଇଁ ପୁରା ଧୂଆଁ ଧୂଆଁ ଦେଖାଯାଉଛି, ପୁରା ବଢ଼ିଆ ବାସ୍ନା। ଝୁଣା ବାସ୍ନାଟା ମୋତେ ତ ବହୁତ ଭଲ ଲାଗେ। ତ ମାଆଙ୍କର ବି ଫେଭରେଟ୍ ଝୁଣା। ତ ତାଙ୍କୁ ପୂଜା ଚାଲିଛି, ତାଙ୍କର ସନ୍ଧ୍ୟାବେଳର ପୂଜା ଦେଖିପାରୁଥିବେ। ଆଉ ଏତେ ଲୋକ ନାହାନ୍ତି, ଭିଡ଼ ନାହାନ୍ତି, ତ ସେଇଥିପାଇଁ ମୁଁ ଏଇଠି ଭିଡ଼ିଓ ବନେଇ ଦେଇଛି। ଯେଉଁ ଜାଗାରେ ଭିଡ଼ ମାନେ ଭିଡ଼ ନାହିଁ, ମୁଁ ତ ସେଇଠି ଛୋଟ ଛୋଟ କ୍ଲିପ୍ ନେଇଛି। ଏଇଟା ହେଲା ଆମର ଥାର୍ଡ଼ ପ୍ୟାଣ୍ଡେଲ। ଏଇଟା ରାସ୍ତା ସାଇଡ଼୍ରେ ହେଇଛି। ତ ଏଇଠି ପୋଲିସ ରହିବାକୁ ଦେଉନଥିଲେ, ଖାଲି ଆପଣମାନେ ଦେଖିବେ ଆଉ ଯିବେ ଭିତରୁ, ମାନେ ଏତେ ଟାଇମ୍ ଠିଆ ହେବାକୁ ଦେଉନଥିଲେ। ତ ଦେଖିପାରୁଥିବେ, ଏଇଠି ବି ମାଆଙ୍କ ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ଏଇଠି ରାସ୍ତାଟା କେତେ ସୁନ୍ଦର ପୁରା ଯେମିତି ସଜା ହେଇଛି, ବହୁତ ଖୁସି ଲାଗୁଛି ଦେଖିକି ଫାଷ୍ଟ ଟାଇମ୍। ତ ତାପରେ ଏଇ ପ୍ୟାଣ୍ଡେଲକୁ ଆସିଲୁ। ତ ଦେଖିପାରୁଥିବେ, ଏଇଠି ବି କେତେ ସୁନ୍ଦର ମାଆଙ୍କ ମୂର୍ତ୍ତି, ଗଣେଶ, କାର୍ତ୍ତିକ, ମାନେ ମାଆଙ୍କର ଆଉ ଦୁଇଟା ଅବତାର ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ହେଲା, ଏଇଟା ବୁଲି ସାରିଲା ପରେ ତାପରେ ଆମେ ଆଉ ଗୋଟେ ପ୍ୟାଣ୍ଡେଲକୁ ଗଲୁ। ଆମେ 7ରୁ 8ଟା ପ୍ୟାଣ୍ଡେଲ ବୁଲିଛୁ। ଦେଖିପାରୁଥିବେ, ଏଇଟା ହେଲା ଆଉ ଗୋଟେ ପ୍ୟାଣ୍ଡେଲ। ତ ଏଇଟା ବୁଲିବାଲିକି ତାପରେ ଆମେ ଗଲୁ ଆଉ ଗୋଟେ ପ୍ୟାଣ୍ଡେଲକୁ। ତ ଦେଖିପାରୁଥିବେ ଏଇଟା। ତ ଆ ଭିତରକୁ ଗଲୁ, ଏଇଠି ବି ବହୁତ ସୁନ୍ଦର ଲାଇଟ୍ ଫାଇଟ୍ ହେଇକି ସଜା ହେଇଛି, ଦେଖିପାରୁଥିବେ। ତ ଆ ଭିତରେ ବି ଠାକୁର ମାନେ ମାଆଙ୍କୁ ପୂଜା ଚାଲିଥିଲା, ଝୁଣା ଫୁଣା ଦିଆ ଚାଲିଥିଲା। ଦେଖିପାରୁଥିବେ, ଆ ଭିତରେ ବି ସେମିତି ଧୂଆଁ ଧୂଆଁ ହେଇଛି, ଆଉ ଉପରେ ବଢ଼ିଆ ସୁନ୍ଦର ସୁନ୍ଦର ଛୋଟ ଛୋଟ ଲାଇଟ୍ ଲଗେଇଛନ୍ତି, ଆଉ ଡେକୋରେସନ୍ ବି ବହୁତ ସୁନ୍ଦର କରିଛନ୍ତି। ଏଇଟା ଜଣଙ୍କର ଘରୋଇ ପୂଜା। ତ ଦେଖିପାରୁଥିବେ, ତାଙ୍କ ଘର ସାମ୍ନାରେ ସେ ପୂଜା କରିଛନ୍ତି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଲା ମାନେ ମୂର୍ତ୍ତିଟା ବି ବହୁତ ସୁନ୍ଦର ହେଇଛନ୍ତି ଠାକୁର। ମାନେ ମୁଁ ଯେଉଁଠି ବି ଦେଖିଲି ଏଥର ସେମ୍ ମୂର୍ତ୍ତି, ମାନେ ସେମିତି କିଛି ଇଏ ନାହିଁ। ଯେମିତି ଆମର ରାଉରକେଲାରେ ପୁରା ଅଲଗା ଅଲଗା ଏମିତି ଟାଇପ୍ର କରନ୍ତି, ଏଠି ସେମିତି ନାହିଁ। କିନ୍ତୁ ଠାକୁର ତ ସବୁଆଡ଼େ ଏକା। ତ ଦେଖିପାରୁଥିବେ, ଏଇଠି ଡେକୋରେସନ୍ କେତେ ସୁନ୍ଦର କରିଛନ୍ତି। ତ ରାଉରକେଲାରେ କ'ଣ ମାନେ ଡେକୋରେସନ୍ ବି ବହୁତ ସୁନ୍ଦର କରିଥାନ୍ତି, ଠାକୁର ବି ମାନେ ଠାକୁରଙ୍କ ମୂର୍ତ୍ତି ବି ଥାଏ, କିନ୍ତୁ ଏଇଠି ଡେକୋରେସନ୍ ଏତେ ସୁନ୍ଦର କରିନଥିବେ, କିନ୍ତୁ ଠାକୁରଙ୍କ ମୂର୍ତ୍ତି ଗୁଡ଼ା ବହୁତ ସୁନ୍ଦର। ଏଇଟା ହେଲା ଆମର ବୁଲିକି ଆସିଲୁ। ତାପରେ ଏଇଟା ହେଲା ଆମର ଷ୍ଟେସନ୍ ପାଖ ଦୁର୍ଗା ପୂଜା। ତ ଏଇଠି ପ୍ରବଳ ଭିଡ଼ ଥିଲା, ଦେଖିପାରୁଥିବେ କେତେ ଲୋକ, ବାପରେ ବାପ। ମୁଁ ଭିତରକୁ ଯାଇକି ଠାକୁରଙ୍କୁ ପୁରା ପାଖରୁ ବି ଦେଖିପାରିଲିନି, ତ ଏଠି ଦୂରରୁ ମୁଁ ଭିଡ଼ିଓ କରିଛି। ଦେଖିପାରୁଥିବେ କେତେ ଭିଡ଼।
ଆଉ ଆମେ ଯେଉଁ ଟିକେ ଜଲ୍ଦି ବାହାରି ଯାଇଥିଲୁ, ତ ଯେତେ ରାତି ହେଉଛି ସେତେ ଭିଡ଼ ବଢ଼ୁଛି। ତ ତାପରେ ଏଇ ପ୍ୟାଣ୍ଡେଲକୁ ଆସିଲୁ। ତ ଦେଖିପାରୁଥିବେ, ଏଇଠି ବି ମାନେ ହାଲକା ଫୁଲକା ଭିଡ଼ ସେତେବେଳକୁ ଷ୍ଟାର୍ଟ ହେଇଗଲାଣି। ଆମେ 5ଟା ବେଳୁ ବାହାରିଥିଲୁ, 7:30 8ଟା ବେଳକୁ ଧୀରେ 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 ଭିଡ଼ ବଢ଼ି ଆସିଲାଣି। ଦେଖିପାରୁଥିବେ, ଏଇଠି ଏଇ ପ୍ୟାଣ୍ଡେଲରେ ଏଇଠି ଠାକୁରାଣୀଙ୍କ ମୁହଁଟା ଏତେ ସୁନ୍ଦର ମୋତେ ଲାଗିଲା, ବହୁତ କ୍ୟୁଟ୍, ବହୁତ ସୁନ୍ଦର ଦେଖାଯାଉଥିଲେ। ମାନେ ଯେଉଁ କୁହନ୍ତିନି, ଗୋଟେ ଫାଷ୍ଟ ଦେଖିଦେଲା ପରେ ଯେଉଁ ଗୋଟେ ଇଏ ଲାଗେ, ତ ତା ବାହାରେ ଏଇଠି ଏଇ ଟାଇପ୍ର ଗୋଟେ ଏମିତି ଭୂତଟେ ହା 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 ହେଉଥିଲା, ତ ଆର ଭିଡ଼ିଓ କରିଦେଇଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Bye bye, good night.